ହାଏ ଫ୍ରେଣ୍ଡସ୍, ଆଜି ତ ଦେଖନ୍ତୁ ସ୍କୁଲ ଖୋଲିଲା। ଆଜି ଫାଷ୍ଟ ଯାଉଛି। ଏତେ ଦିନ ହେଲା ସ୍କୁଲ ଛୁଟି ହେଇଗଲାଣି ନା, ଝିଅକୁ ଯିବାକୁ ଟିକେ ଇଏ ଲାଗୁଥିବ। ଆଉ ମାନେ କିଛି କହୁନି, କେବେ ମନା କରେନି ସ୍କୁଲ ଯିବାକୁ। ହେଲେ କେତେ ଦିନ ହେଲା ଛୁଟି ହେଇଗଲାଣି, ପୁଣି ନୂଆ ଚାଲିଲା ଗୋଟେ ରୁଟିନ୍। ଆଉ ତ ସକାଳୁ 6:30ରେ ତାଙ୍କ ସ୍କୁଲ, ତ ବେଳାବେଳି ଉଠି କାମ ସାରିକି ତାଙ୍କ 2 ଜଣ ରେଡ଼ି ହେଇଗଲେ, ସ୍କୁଲ ବାହାରିଲେ। ତା ବାବା ନେଇକି ଯାଉଛନ୍ତି ସ୍କୁଲ, ତାକୁ ଛାଡ଼ିକି ଆସିବେ। ଆଉ ଏପଟେ ଦେଖନ୍ତୁ, ସବୁ କଡ଼ାକଡ଼ି କରି ଗଦା କରୁଛି, ଖଟ ଫଟ ଝଡ଼ାଝଡ଼ି କରି ବେଡ଼୍ ସାଇଜ୍ କରିବି। ତ ଏପଟେ ଝଡ଼ାଝଡ଼ି କରି ସାଇଜ୍ କରିସାରିଲି। ଆଉ ଗାଧୋଇ ପାଧୋଇ ଠାକୁର ପୂଜା କରିକି ଆସିଲା ବେଳକୁ ଆଉ ଇଏ ନେଇ ଆସିଥିଲେ କଙ୍କଡ଼ା। ସିଆଡ଼ୁ ବାଛି ବୁଛିକି ନେଇ ଆସିଥିଲେ, କାହିଁକିନା ମୋ ଦେହଟା ଭଲ ଲାଗୁନି, ମୁଁ ବେଶୀ କିଛି କାମ ବି କରିପାରୁନି, ଦେହ କ'ଣ ହେଇଯାଉଛି ଗରମ। ଆଉ ସେ ତାଙ୍କର ବାଛି ବୁଛିକି ନେଇକି ଆସିଥିଲେ, ମୁଁ ଖାଲି ଲୁଣ ହଳଦୀ ଗୋଳେଇକି ଥୋଇଦେଲି। ତାପରେ ଏପଟେ ମାଛ ବି ଅଳ୍ପ ଆଣିଥିଲେ, 4-5 ପିସ୍, ଝିଅ ହେରିକା ଖାଇବେ ବୋଲି। ଆଉ ନାଲିଆ ବୋଉ ବି କଙ୍କଡ଼ା ଖାଏନି, ତା ପାଇଁ ଆଣିଥିଲେ ମାଛ 5-6 ପିସ୍ ମାଛ ଆଣିଥିଲେ। ତାଙ୍କର ଭାଜିଦେଲେ ମାଛ, ସେ ଖାଇବେ, ଡାଲି କରିଦେଲେ। ଆଉ ଆମର କଙ୍କଡ଼ା ଝୋଳ। ଆଉ କଙ୍କଡ଼ା ଝୋଳଟା ମୋର ଫେବରାଇଟ୍। କେତେ ଦିନ ହେଲା ଖିଆ ହେଇନଥିଲା କଙ୍କଡ଼ା। ମୁଁ ଭାବୁଥିଲି କଙ୍କଡ଼ା କଥା, କିନ୍ତୁ କହିନି ତାଙ୍କୁ ଆଣିବାକୁ, ଭାବୁଥିଲି, କିନ୍ତୁ ସେ ମନ ଜାଣିକିରି କଙ୍କଡ଼ା ନେଇ ଆସିଲେ। ମୁଁ କହିଲି, ଯାହା ହଉ, ମୁଁ ଭାବିଥିଲି, ମୋ ମନ କଥା ଜାଣିପାରିଲ। ଆଉ ଟିକେ ହସି ଦେଇ ସେ ପଳେଇଲେ। ତାପରେ ମୁଁ ଏପଟେ ରଖିଛି, ଧୋଇ ଧାଇ ସାଇଜ ସୁଜା ରଖିଛି। ଏପଟେ ସାରୁ ଆଳୁ ପକେଇକି କଙ୍କଡ଼ାଟା ହେବ ପୁରା ଗାଁ ଷ୍ଟାଇଲରେ। ସାରୁ ଟିକେ ପକେଇଲେ କଙ୍କଡ଼ା ଝୋଳଟା ପୁରା ବାସ୍ନାଟା ବଢ଼ିଆ ହୁଏ। ତ ମାଛ ଭାଜି ରଖିଦେଇଛି, ଏପଟେ କଙ୍କଡ଼ା ଭାଜିଦେବା। ତାକୁ ବେଶୀ କଙ୍କଡ଼ାକୁ ଟିକେ ଭାଜିବେନି, କାହିଁକିନା ବେଶୀ ଭାଜି ହେଲେ କଙ୍କଡ଼ାଟା ସ୍ମେଲ୍ ଟିକେ କଙ୍କଡ଼ିଆ କଙ୍କଡ଼ିଆ ସ୍ମେଲ୍ ହୁଏ, ଭଲ ଲାଗେନି। ତ ବେଶୀ ନରମ ଭଜା କରିବେ। ତ ଭାଜି ହେଇଗଲାଣି ଦେଖନ୍ତୁ କଙ୍କଡ଼ା। ତ ଏବେ କାଢ଼ିଦେବା। ତ ମସଲା, ପିଆଜ ଆଉ ଅଦା ରସୁଣ ପେଷ୍ଟ, ସବୁ ମସଲା ଗୁଣ୍ଡ, ଟିକେ ମଟନ୍ ମସଲା ପକାଇଦେବେ, ତା ସ୍ମେଲ୍ଟା ଭଲ ଲାଗିବ। ତ ସବୁ ପକେଇକିରି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକିରି ଘାଣ୍ଟି ଘୁଣ୍ଟି ଦେବେ, ଭଲ ଭାବରେ କଷିଦେବେ। କଙ୍କଡ଼ା କଷାରୁ ମାନେ ପାଟିରୁ ପାଣି ଆସିଯାଉଛି କହିଲା ବେଳକୁ। ଆଉ କଙ୍କଡ଼ା ବାସ୍ନାଟା ଏତେ ବଢ଼ିଆ ଯେ ମାନେ କହିହେବନି। କଙ୍କଡ଼ା ଗୋଟେ ପିସ୍ ହେଲେ ବି ଝୋଳ ଲଗେଇକି ତାକୁ ଖାଇଦେବ, ବହୁତ ବଢ଼ିଆ ଲାଗେ କଙ୍କଡ଼ାଟା। ଆଉ ଆଜି ତ କଙ୍କଡ଼ା ଆମ ଏପଟେ 250 ଟଙ୍କା ରେଟ୍ ଥିଲା। ଆଉ ଆପଣଙ୍କ ସେପଟେ କେତେ ଟଙ୍କା ଏଇ ସମୁଦ୍ର କଙ୍କଡ଼ା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। କାହିଁକିନା ଏ କଙ୍କଡ଼ା ଆଗରୁ 100 ଟଙ୍କା ଥିଲା। ଏବେ ମାନେ ମୁଁ ବାହାଘର ନ ହେବା ପୂର୍ବରୁ କଥା କହୁଛି, ଗାଁକୁ ଆସେ ବିକା 100 ଟଙ୍କା ଲେଖାଏଁ। ଏବେ ଏତେ ରେଟ୍ ହେଇଗଲାଣି, 250 ଟଙ୍କା। ତ ସେ ଅଳ୍ପ ଆଣିଥିଲେ, ତ ସେଇଆକୁ କଷି କାଷି ଦେଲି। ତାପରେ ଏପଟେ କଷା ହେଇଗଲା, ତାପରେ ପାଣି ଦେଇକି ତାକୁ ଘୋରେଇ ଦେଲି। ଟିକେ ଫୁଟି ଆସିଲେ ତାକୁ ଜାଳ କମେଇଦେବା। ଧୀରେ ଧୀରେ ଜାଳ ଦେଲେ ଆସ୍ତେ ଆସ୍ତେ ସିଝିଯିବ, ଆଳୁ, ସାରୁ, କଙ୍କଡ଼ା ସବୁ ସିଝିଯିବ। ତ ଏପଟେ ତରକାରୀ ବସିଛି। ତାପରେ ଅଳ୍ପ ଭାତ, କଙ୍କଡ଼ା କଷା ଟିକେ, ମାଛ ଭଜା ଟିକେ ନେଇ ଆସିଲି। ଝିଅ ତ ସ୍କୁଲ ଆସି ବସିଥିଲା, କହିଲା ଖାଇବି ବୋଲି। ତ ତାକୁ ଟିକେ ତାର ମୋର ଟିକେ ସାଙ୍ଗ ହେଇକି ଅଳ୍ପ ଅଳ୍ପ ଖାଇଦେଲୁ। କହିଲା ଆଉ ତରକାରୀ ସରିଲେ ଖାଇବା, ଟିକେ ଟିକେ ଖାଇଦେବା। ଆଉ କଙ୍କଡ଼ା କଷାଟା ନ ଖାଇଲେ କେମିତି ଭଲ ଲାଗିବ? ସବୁ ଜିନିଷର କଷା ଆଇଟମ୍ଟା ଭଲ ଲାଗେ ନା। ତ ଏପଟେ ଦେଖନ୍ତୁ, ଆମର କଙ୍କଡ଼ା ଝୋଳ ରେଡ଼ି ହେଇଗଲା। ତାପରେ ଧନିଆ ପତ୍ର ପକାଇଦେବା। ଆଉ ତ ଆମର କଙ୍କଡ଼ା ଝୋଳ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେଖି ମାନେ କହିବେ। କହିବେ କ'ଣ, କମେଣ୍ଟ ବକ୍ସରେ ଲେଖିଦେବେ ଆଉ କେମିତି ଦେଖାଯାଉଛି। ଆଉ ତ ମୁଁ ଆଉ ସମ୍ଭାଳି ପାରୁନି, ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବି ଆଉ ନିଜେ ଟିକେ ଖାଇ ଦେଇକି ରେଷ୍ଟ ନେବି। ଯଦି ମୋ ବ୍ଲଗ୍ ଭଲ